କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ରାଣୀପଙ୍ଗା ଗ୍ରାମ ପଞ୍ଚାୟତର ଗହିଗୁଡ଼ା ଗ୍ରାମର ଗଞ୍ଜୁପଡ଼ା ଏବଂ ରାହିପାଟା ଗ୍ରାମରେ 60ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ପ୍ରଶାସନ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକ୍ରମ ହାତକୁ ନେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ଗ୍ରାମବାସୀ ପାନୀୟ ଜଳର ସୁବିଧା ପାଇପାରି ନାହାନ୍ତି। ଗ୍ରାମରେ ନଳକୂପଟିଏ ମଧ୍ୟ ନଥିବାରୁ ଦୂଷିତ ନାଳ ପାଣିକୁ ବ୍ୟବହାର କରି ଜୀବନ ଅତିବାହିତ କରୁଛନ୍ତି ଏହି ଗ୍ରାମବାସୀ। ତେବେ ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହି ଗ୍ରାମବାସୀଙ୍କ ଗୁହାରି ଶୁଣିବେ ଏବଂ ଜଳ ସମସ୍ୟାର ସମାଧାନ କରିବେ।
ରାଣୀପାଙ୍ଗା ଜିପିର ଡାକେଲି ଗ୍ରାମର ଗହିଗୁଡ଼ା ଏବଂ ଗ୍ରାହିପାଟା ଗ୍ରାମବାସୀ ବ୍ୟବହାର କରୁଥିବା ପାନୀୟ ଜଳ ଅତି ଶୋଚନୀୟ ହୋଇପଡ଼ିଛି। ଆସନ୍ତୁ ବୁଝିନେବା ଗ୍ରାମବାସୀଙ୍କ ଠାରୁ। ଝିଅ, ଆପଣମାନେ ଏହି ଚୁଆଁର ପାଣି ବ୍ୟବହାର କରୁଛନ୍ତି?
ହଁ ଆଜ୍ଞା।
କେତେ ପରିବାର ବ୍ୟବହାର କରୁଛନ୍ତି?
ପ୍ରାୟ 50-60 ହବ।
ଆପଣ କାହିଁକି ଏ ପାଣି ବ୍ୟବହାର କରୁଛନ୍ତି?
କାରଣ ଆମର ସରକାରୀ ତରଫରୁ କିଛି ବି ଚୁଆର ବ୍ୟବସ୍ଥା କରାଯାଏ ନାହିଁ, ସେଥିପାଇଁ ଆମେ ଏଇ ନାଳ ପାଣିକୁ ୟୁଜ୍ କରିକି ଚଳୁଛୁ।
ଏହି ପାଣି ସବୁବେଳେ ରହୁଛି କି?
ନାଇଁ ଆଜ୍ଞା।
ଏହି ବିଷୟରେ ଲିଖିତ ପ୍ରମାଣେ ଆପଣ ସରପଞ୍ଚଙ୍କୁ କିମ୍ବା ବ୍ଲକ ଅଧିକାରୀଙ୍କୁ ଆପଣ ଅବଗତ କରାଇଛନ୍ତି କି?
ପ୍ରାୟ ଥର କରାଯାଇଛି, କିନ୍ତୁ କିଛି ବି ସୁବିଧା ମିଳିଯାଏନି।
କିଛି ଆପଣଙ୍କର ଏ ବିଷୟରେ ସମାଧାନର ପନ୍ଥା ଦିଆଯାଇ ନାହିଁ?